ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଲ୍ୟାଣ୍ଡ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1059, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଓଏସ୍ଏସ୍ର ଯେଉଁମାନେ ନୋଟ୍ସ ନେବାକୁ ଚାହୁଁଛନ୍ତି, ଯୋଗାଯୋଗ କରିପାରିବେ। ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ପାଇଁ ବି କୋର୍ସ ପାଇଁ ଯୋଗାଯୋଗ କରିପାରିବେ। ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ବି ଯୋଗାଯୋଗ କରିପାରିବେ। ତ ବହୁତ ଗୁଡ଼ା ଚେଞ୍ଜେସ୍ ଆସିଛି। ଏ ଚେଞ୍ଜେସ୍ ମୁଁ ଅଲରେଡ଼ି ଆପଣ ଯେଉଁମାନେ ଟେଲିଗ୍ରାମରେ ଆମର ଜଏନ୍ ହେଇଛନ୍ତି, ମୁଁ ଆପଣଙ୍କୁ ବହୁତ ଆଗରୁ ସୂଚନା ଦେଇସାରିଛି। ଠିକ୍ ଅଛି, କ'ଣ କ'ଣ ଆର ଇଫେକ୍ଟ ରହିବ ଏବଂ ଏଇ ଯେଉଁ ରହିଛି ଆର ଆପଣଙ୍କର ଇମ୍ପାକ୍ଟ କ'ଣ ରହିବ। ଆଣ୍ଡ କହି ରଖିବାକୁ ଚାହିଁବି, ଆପଣମାନେ ଯୋଡ଼ି ହେଇନାହାନ୍ତି ଟେଲିଗ୍ରାମରେ, ଯୋଡ଼ି ହେଇଯାଆନ୍ତୁ। ଆମ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ନଚେତ୍ ଡାଇରେକ୍ଟ ଟେଲିଗ୍ରାମରେ କ୍ରିଏଟିଭ୍ ଏଜୁକେସନ୍ ସର୍ଚ୍ଚ କରିବି ଜଏନ୍ ହେଇପାରିବେ। ଫାର୍ଷ୍ଟ ଦେଖନ୍ତୁ, notice regarding eligibility of candidates for more than one post regular teacher. ଆମେ ଦେଖିଥିଲେ ଯେ ବିଗତ OSSC ନୋଟିଫିକେସନରେ କ୍ଲିୟର ମେନସନ୍ ଥିଲା ଯେ କୌଣସି ଆପଣଙ୍କର ପିଲାମାନେ ଆପ୍ଲାଏ କରିପାରିବେ ନାହିଁ ମଲ୍ଟି ପୋଷ୍ଟ ପାଇଁ। ତ ବର୍ତ୍ତମାନ ସେସବୁ ନାହିଁ ଆଉ, ପିଲାମାନେ ମଲ୍ଟି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ତାଙ୍କୁ ଏଲିଜିବଲ୍ କରିଦିଆଗଲା। ତ ଆମେ ସେଇ ଅନୁସାରେ ଆମେ ଚିନ୍ତା କରୁଥିଲେ ଯେ ଯେଉଁମାନେ TGT suppose arts apply କରିବେ, ସେ ପିଲାଟି TGT Hindi apply କରିପାରିବ ନାହିଁ, ଯଦିଓ ତା ଏଲିଜିବିଲିଟି ଅଛି, ଆପଣଙ୍କ ଗ୍ରାଜୁଏସନ୍ ହିନ୍ଦୀ ଗୋଟେ ସବଜେକ୍ଟ ଅଛି। କିନ୍ତୁ ବର୍ତ୍ତମାନ ତ ଏଲିଜିବଲ୍ ହେଇଗଲେ, ମାନେ TGT arts apply କରୁଥିବା ପିଲା TGT Hindi apply କରିପାରିବ। TGT PCM apply କରୁଥିବା ପିଲା ଆପଣ TGT Sanskrit apply କରିପାରିବ, ଯେହେତୁ ଗ୍ରାଜୁଏସନ୍ ତାର ସାଂସ୍କ୍ରିଟ ଅଛି ଆଣ୍ଡ OSS ସାଂସ୍କ୍ରିଟରେ କ୍ୱାଲିଫାଏ କରୁଛି। ତ ଏଲିଜିବଲ୍ କରିଦିଆଗଲା 16/12/2022 ଚିଠି ଅନୁସାରେ ଏଲିଜିବିଲିଟି ଚେଞ୍ଜ କରାଗଲା। ଏଇଟା ଆପଣଙ୍କର ନୂଆ ଚେଞ୍ଜ କରାଗଲା। ଯେଉଁ ରହିଛି OSSCର ନୋଟିଫିକେସନ୍ ଆସିଥିଲା, ସେ ନୋଟିଫିକେସନ୍ ଏଇ ଜିନିଷଟା କ୍ଲଜ୍ ଯେଉଁ 3Bରେ ଥିଲା, ତାକୁ କୋରେଜେନମ୍ କାଢ଼ିକି ଚେଞ୍ଜ କରାଗଲା। ଠିକ୍ ଅଛି, ଆଉ ଏଇଟା OSSCର ଡିସିସନ୍ ନୁହେଁ, ଏଇଟା DECର ଡିସିସନ୍। ନେକ୍ସଟ ଆପଣ ଦେଖିବେ, OSSCର ଆଉ ଗୋଟେ ଡିସିସନ୍ ଆସିଛି 16/12ରେ ଯେ ନୂଆ ପୋଷ୍ଟ ଆଡ଼୍ ହେଇଛି, 46 ନୂଆ ପୋଷ୍ଟ ଗ୍ରୁପ୍ ବି CGL ଯେଉଁ ଏକ୍ଜାମ୍ ଅଛି, CGL ଏକ୍ଜାମ୍ରେ ଆଡ଼୍ ହେଇଛି, ଯେଉଁଟାକି ଗ୍ରୁପ୍ ସିର କିଛି, ଗ୍ରୁପ୍ ବିର କିଛି। ଠିକ୍ ଅଛି, ତ ଆପଣ ଦେଖିପାରୁଛନ୍ତି ଏଇ ପୋଷ୍ଟ ଆପଣଙ୍କର ରହିଛି ଗ୍ରୁପ୍ ସିର 46 ପୋଷ୍ଟ ରହିଛି, ଏଇଟା ନୂଆ ଆଡ଼୍ ହେଇଛି। ଆଣ୍ଡ ଏଇ ପୋଷ୍ଟ ଅନୁସାରେ ଆପଣଙ୍କର ନିଶ୍ଚିତ ଭାବରେ ଯେଉଁ ରିକ୍ରୁଟମେଣ୍ଟ ଅଛି, ଆପଣ ଆଗାମୀ ଏକ୍ଜାମ୍ ଦେବେ, ତ ପୋଷ୍ଟ ବଢ଼ିବାଟା ଗୋଟେ ଭଲ ସଂକେତ। And Board of Secondary Education Odisha Cuttack ଆପଣଙ୍କର ଯେଉଁ ଚିଠି ରହିଛି, ଆପଣ ଦେଖିପାରୁଛନ୍ତି, ଲିଷ୍ଟ ଆସିସାରିଛି ଏକ୍ଜାମ୍ର, DElEd exam, ଯେଉଁଟାକି 4/1ରୁ 10/1 ପର୍ଯ୍ୟନ୍ତ କଣ୍ଡକ୍ଟ କରାଯିବ। ସେକେଣ୍ଡ ଇୟର ପିଲା, ଫାର୍ଷ୍ଟ ଇୟର ବ୍ୟାକ୍ ପିଲା ଆଣ୍ଡ ସେକେଣ୍ଡ ଇୟର ବ୍ୟାକ୍ ପିଲା କେଉଁଠି କେତେ ଜଣ ଏକ୍ଜାମ୍ ଦେବେ, କେଉଁ ସେଣ୍ଟରରେ କେତେ ଜଣ ଏକ୍ଜାମ୍ ଦେବେ, ଡିଟେଲ୍ ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ଲିଷ୍ଟ ଆସିସାରିଛି। ଟୋଟାଲ୍ ଆପଣଙ୍କର 56 ସେଣ୍ଟରରେ ଏକ୍ଜାମ୍ କରାଯିବ, 5941 ପିଲା ପରୀକ୍ଷା ଦେବେ ଆଣ୍ଡ ବ୍ୟାକ୍ ଥିବା ପିଲା ବି ପରୀକ୍ଷା ଦେବେ। ମାନେ ଆପ୍ରୋକ୍ସିମେଟଲି ଆମେ ଯଦି ହିସାବ କରିବା, 6300-400 ପିଲା ପରୀକ୍ଷା ଦେବେ। ଠିକ୍ ଅଛି, ତ ଏଠି ଆପଣଙ୍କର ସମସ୍ତ ଚିଠି କରାହେଇଛି, ଇନଫର୍ମ କରାହେଇଛି। ଆଣ୍ଡ ନେକ୍ସଟ ଆମେ ଦେଖିବା, ଚାକିରି ନିୟମିତ ଦାବି କଲେ ହିସାବ ରକ୍ଷକ ଆକାଉଣ୍ଟାଣ୍ଟ ସଂଘ ରହିଛି, ଓସେପା ଅଧୀନ DO office କର୍ମଚାରୀମାନଙ୍କୁ ଅବହେଳା କରାଯାଉଛି। ସମସ୍ତଙ୍କୁ ସରକାର ଠକି ଦେଇଛନ୍ତି ଆଜ୍ଞା, କନିଷ୍ଠ ଶିକ୍ଷକମାନଙ୍କୁ ବି ଠକି ଦେବାକୁ ଷଡ଼ଯନ୍ତ୍ର। ଏ ସଂକ୍ରାନ୍ତୀୟ ଆମେ ନିଶ୍ଚିତ ଭାବରେ ଦାବି ବିରୋଧାଭାସ କରିଥିଲୁ, ଆପଣ ଦେଖିଥିଲେ। ଏବଂ ଆଶା କରିବୁ ଆପଣ ଶୀଘ୍ର ଆପଣଙ୍କ ସଂଘ ମାଧ୍ୟମରେ ଆର ଗୋଟେ ସୁଚିନ୍ତିତ ଏବଂ ଶୀଘ୍ର ନିଷ୍ପତ୍ତି ନେବେ, ଚୂଡ଼ାନ୍ତ ନିଷ୍ପତ୍ତି ନେବେ, କ'ଣ କରାଯାଇପାରିବ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରିବା ପାଇଁ। ଆଉ ତାହା ମାନେ ଆପଣଙ୍କର ଟିଲ୍ ସକ୍ସେସ୍ ନ ପାଇବା ପର୍ଯ୍ୟନ୍ତ, ଆପଣଙ୍କର ଯାହା ବି କରିବେ, ସକ୍ସେସ୍ ନ ପାଇବା ପର୍ଯ୍ୟନ୍ତ ତାହା କଣ୍ଟିନ୍ୟୁ ରଖିବାକୁ ପଡ଼ିବ। ସ୍ଥାୟୀ ନିଯୁକ୍ତି ଦାବିରେ ଲେଫ୍ଟ ଆଉଟ୍ ଗଣଶିକ୍ଷକ ଆନ୍ଦୋଳନ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଲେଫ୍ଟ ଆଉଟ୍ ଗଣଶିକ୍ଷକମାନେ PMG ମାର୍ଗରେ ଧାରଣା ଦେଇଛନ୍ତି ତାଙ୍କ ରେଗୁଲାରାଇଜେସନ୍ ପାଇଁ। ଆଣ୍ଡ ମାଗଣା ଭଏସ୍ କଲ୍, ବାବୁମାନେ ଟେଲିଫୋନ୍ ଭତ୍ତା ମିଳୁଛି ମାସକୁ 5000। ବର୍ତ୍ତମାନ ଆପଣଙ୍କର ଗୋଟେ 700 ଟଙ୍କା ପକାଇଲେ ଆପଣ ଜିଓ ବା ଏୟାରଟେଲ୍ ଆପଣ 3 ମାସ କଥା ହେଇପାରୁଛନ୍ତି, କିନ୍ତୁ ମାସିକ 5000 ଟଙ୍କା ନେଉଛନ୍ତି ବିଭିନ୍ନ ଅଫିସର ମାନେ, ଯେଉଁମାନଙ୍କର ଟେଲିଫୋନ୍ ଆଲାଉନ୍ସେସ୍ ଆସୁଛି। ତ ଏଇଟା କେବଳ ଅଫିସରମାନଙ୍କ ପାଖରେ ସୀମିତ ନାହିଁ, ମନ୍ତ୍ରୀ, MLA ପାଖକୁ ମଧ୍ୟ ଦିଆଯାଉଛି। ତେଣୁ ଏଥିରେ ମାନେ ବିଚାର କରିବା ଦରକାର, ଯେଉଁଠିକି ଦରମା ଦିଆଯାଉନି ଶିକ୍ଷକମାନଙ୍କୁ, ଦରମା ଦିଆଯାଉନି ଅଙ୍ଗନବାଡ଼ି କର୍ମୀମାନଙ୍କୁ, ଦରମା ଦିଆଯାଉନି ଆଶାକର୍ମୀମାନଙ୍କୁ, ସେଠି ଏଠି ଏଭଳି ଭାବରେ ଯେଉଁ ପଇସା ଅପଚୟ କରାଯିବ, ତାର ଉତ୍ତରଦାୟୀ କିଏ ରହିବ? ଏବଂ ମାଧ୍ୟମିକ ପରେ ଉଚ୍ଚ ମାଧ୍ୟମିକ ସ୍କୁଲର ନିଯୁକ୍ତିକୁ ଗୁରୁତ୍ୱ ଦିଆଯାଉଛି, ଆପଣ ଦେଖିପାରୁଛନ୍ତି। ଏବଂ ସବୁଠୁ ବଡ଼ କଥା ଏଠି ଆପଣ ପବ୍ଲିଶ ହେଇଛି, ଆପଣ ଦେଖନ୍ତୁ ଯେ 7540 ପଦ ପରେ ରାଜ୍ୟରେ ଆଉ ସରକାରୀ ସ୍କୁଲରେ ଆଉ ପଦବୀ ଖାଲି ରହିବ ନାହିଁ। ଠିକ୍ ଅଛି, ଯେଉଁ 6000 ନୂଆ କ୍ରିଏଟ୍ କରିବା କଥା କୁହାଯାଇଥିଲା, ଲିଭ୍ ଏଗେନଷ୍ଟ ଭ୍ୟାକାନ୍ସି, ସେଇଟା ବର୍ତ୍ତମାନ ସୁଦ୍ଧା କ୍ରିଏଟ୍ ହେଇନି, ମାନେ ଓନ୍ଲି ସଜେସନ୍ ଷ୍ଟେଜ୍ରେ ଅଛି। ଠିକ୍ ଅଛି, ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ଆମେ କହିଥିଲେ ଯେ ଗୋଟେ ଷ୍ଟେଜ୍ ଚାଲିଛି, ଆଗାମୀ ଆହୁରି ଦୁଇଟା ଷ୍ଟେଜ୍ ଉଚ୍ଚ ପ୍ରାଥମିକ ହେବ, ଯେଉଁଟା ଉଚ୍ଚ ମାଧ୍ୟମିକ ହେବ। ଉଚ୍ଚ ମାଧ୍ୟମିକ ଯେଉଁମାନେ ପଦବୀ ପାଇଁ ଚାହୁଁଛନ୍ତି, OPSC ତାର ନିଯୁକ୍ତି ପ୍ରକ୍ରିୟା କରୁଛି, PG plus B.Ed required। ତେଣୁ ବର୍ତ୍ତମାନ ଯେଉଁଟା ଆପଣ ଦେଖିଛନ୍ତି ଏଠି ବାହାରିଛି, ସେଇଟା ନିଯୁକ୍ତି ବର୍ତ୍ତମାନ ଚାଲିଛି। ଓକେ, ଯେଉଁ ନିଯୁକ୍ତି ଆଗରୁ ବାହାରିଥିଲା 335, ସେଥିରୁ କିଛି ଦିଆଯାଇଛି, କିଛି ବର୍ତ୍ତମାନ ନିଯୁକ୍ତି ପତ୍ର ପ୍ରଦାନ କରାଯାଉଛି, ଆଉ କିଛି ବିଚାରାଧୀନ ଅଛି, ଆଗକୁ କରାଯିବ। ତେଣୁ ଏଇଟା ବର୍ତ୍ତମାନ ପବ୍ଲିଶଡ ଭ୍ୟାକାନ୍ସି ନୁହେଁ, ଆଗରୁ ଆସୁଥିବା ଭ୍ୟାକାନ୍ସି ବା ଅପକମିଂ ଭ୍ୟାକାନ୍ସି ଆମେ କହିବା। ଆର ମଧ୍ୟ ଅପକମିଂ ଭ୍ୟାକାନ୍ସି ଆସିବ, ବଟ୍ ଏଇ ଯେଉଁ ଆର୍ଟିକଲ ପ୍ରକାଶ ପାଇଛି ଏଥିରେ ଅପକମିଂ ଭ୍ୟାକାନ୍ସି ଲାଗି ଇନଫର୍ମେସନ୍ ନାହିଁ। ଠିକ୍ ଅଛି। ଆଣ୍ଡ ଆପଣ ଦେଖୁଛନ୍ତି ନେକ୍ସଟ ହୋଇଛି ମାଷ୍ଟର ଡିଗ୍ରୀ, ବିନା ମାଷ୍ଟର ଡିଗ୍ରୀରେ କରିହେବ PhD, 4 ବର୍ଷ ସ୍ନାତକ ଡିଗ୍ରୀ ପରେ ମିଳିବ ସୁଯୋଗ। ଏବଂ ଦୁଇଟି ସେସନରେ ହେବ ଜେଇ ମେନ୍, ଜାନୁଆରୀ 24ରୁ 31 ପର୍ଯ୍ୟନ୍ତ, ଏପ୍ରିଲ 6ରୁ 12 ମଧ୍ୟରେ ପରୀକ୍ଷା ଏବଂ ମେ 7ରେ UG net କରି ପରୀକ୍ଷା କରାଯିବ ଏବଂ ମେ 21ରୁ 30 ମଧ୍ୟରେ CUCT କରାଯିବ। ଓଡ଼ିଶାରେ ବର୍ତ୍ତମାନ ଯେଉଁ ପିଲାମାନେ ଅଛନ୍ତି ତାଙ୍କର ଗୋଟେ ଏଭଳି ଗୋଟେ ଡିମାଣ୍ଡ ହେଇସାରିଛି ଆମେ କହିପାରିବା କିଛି ପିଲାମାନଙ୍କର, ଯେଉଁମାନେ ଓଡ଼ିଆରେ ସବୁ ପରୀକ୍ଷା ଚାହୁଁଛନ୍ତି। କିନ୍ତୁ ସେତିକି ହେଲ୍ପଫୁଲ୍ ହେବ ତ? ଥରେ ଚିନ୍ତା କରନ୍ତୁ, ଜେଇ ଏକ୍ଜାମ୍ ଆପଣ କୌଣସି କୋଚିଂ ପ୍ରିପାରେସନ୍ ଓଡ଼ିଆରେ ଆଭେଲେବୁଲ୍ ତ? ଜେଇ ଆପଣଙ୍କର ଏକ୍ଜାମ୍ ଦେଲା ସମୟରେ ଓଡ଼ିଆରେ ଆପଣ ଆକ୍ୱାଣ୍ଟେଡ଼ ହେଇପାରିବେ ତ? ତ ଯଦି ହେଇପାରିବେ ବହୁତ ଭଲ କଥା। ନେକ୍ସଟ ହୋଇଛି ଆପଣଙ୍କର ଦେଖିପାରୁଛନ୍ତି ପ୍ରଥମ ପର୍ଯ୍ୟାୟ ଜେଇ ମେନ୍ ପାଇଁ ପଞ୍ଜୀକରଣ ଆରମ୍ଭ, ଜାନୁଆରୀ 12ରେ ଆମେ ଦେଖୁଥିଲେ ତାର ପଞ୍ଜୀକରଣ କରାଯିବ। ତ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ଜେଇ ଏକ୍ଜାମ୍ ଓଡ଼ିଆରେ କରାଯିବ। ଆପଣ ଜାଣିଛନ୍ତି ଯେ ଆମେ ମାନେ ଡାୟୋଡ, ରେଜିଷ୍ଟର ଏସବୁ ୟୁଜ୍ କରୁ ଇନ୍ ଇଲେକ୍ଟ୍ରିକାଲ କନସେପ୍ଟ। ତ ରେଜିଷ୍ଟର ପ୍ରତିବଦଳରେ ଯେତେବେଳେ ଲେଖାଯିବ ଆପଣଙ୍କର ଗୋଟେ ବିଦ୍ୟୁତ ପ୍ରତିରୋଧୀ, ତ ସେଇଟା ବୁଝିବା କେତେ ସହଜ ହେବ। ଆଣ୍ଡ ତେଣୁ ଏଇଟା କେବଳ ଆମେ କହିପାରିବା ରାଜନୈତିକ ଦୃଷ୍ଟିକୋଣରୁ ଏଇଟା କରାଯାଉଛି, ଆର କୌଣସି ସେଭଳି ମାନେ ଓଡ଼ିଆ ଭାଷାକୁ ସମ୍ମାନ ଦେବା ଭଲ କଥା, ବଟ୍ ଆର କୌଣସି ଗୋଟେ ସକ୍ସେସଫୁଲ୍ ହେବା ଏବଂ ଗୋଟେ ଲୋକମାନଙ୍କ ଡିମାଣ୍ଡ ରହିବା ଭଳି ଜଣାପଡ଼ୁନି। ଏବଂ CBSE ନାମରେ ଜାଲ ୱେବସାଇଟ୍, ଆଡ଼ମିଟ୍ କାର୍ଡ଼ ବଦଳରେ ପିଲାଙ୍କଠୁ ଅର୍ଥ ଆଦାୟ କରାଯାଉଛି। ଏବଂ ଆପଣଙ୍କର CBSE board ପରୀକ୍ଷାରେ ଆସିବ ସାମର୍ଥ୍ୟ ଭିତ୍ତିକ ପ୍ରଶ୍ନ, ଯାହା ଜାତୀୟ ଶିକ୍ଷାନୀତି 2020 ଉପରେ ଆଧାରିତ। ଭୋଜନରେ ଶିକ୍ଷକଙ୍କୁ ଅଣ୍ଡା ଚିନ୍ତା, କାହିଁକିନା ଅଣ୍ଡା ଯେତେବେଳେ ସରକାର ଦେଉଛନ୍ତି 5 ଟଙ୍କା 30 ପଇସା ମୂଲ୍ୟ, ସେତେବେଳେ ବଜାରରେ ହୋଲସେଲ୍ ମୂଲ୍ୟରେ ଅଣ୍ଡା ଦର ହେଉଛି 6 ଟଙ୍କା 40 ପଇସା ଏବଂ ଯଦି ଖୋଲା ଦରରେ ଆଣିବେ ତାହା 7 ଟଙ୍କା। ତେଣୁ ଥରେ ଚିନ୍ତା, ବାରମ୍ବାର ଦାବି ପରେ ମଧ୍ୟ, ପ୍ରାଥମିକ ଶିକ୍ଷକ ସଂଘ ଦାବି ପରେ ମଧ୍ୟ ସରକାର ନିଦାବିଷ୍ଣୁ ଏବଂ ଶୁଣିବାକୁ ନାରାଜ। ନିଶ୍ଚିତ ଭାବରେ ଏଇ ପଇସାରେ ଯେଉଁ ଖାଦ୍ୟ ହେଇପାରିବ ତାହା ଯଦି ପିଲାମାନଙ୍କୁ ଦିଆଯିବ, ଅଭିଭାବକମାନେ ପିଲାମାନଙ୍କୁ ଘେରିବେ, ଗାର୍ଡ଼ିଆନକୁ ଆସି ଆପଣଙ୍କ ସ୍କୁଲରେ ତାଲା ପକାଇବେ, ଶିକ୍ଷକମାନଙ୍କୁ କୈଫତ ତଲବ କରିବେ ଏବଂ media, paper media, print media, electronic media ସେମାନେ ଅନେଇ ବସିଛନ୍ତି ଛାପିବା ପାଇଁ। କିନ୍ତୁ ବାସ୍ତବିକ ଜିନିଷକୁ ପରଖିବା ବି ଉତ୍ତରଦାୟିତ୍ୱ ରହିଛି ସମସ୍ତଙ୍କର। ଦୁର୍ନୀତି ଭ୍ରଷ୍ଟାଚାରକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ପ୍ରତ୍ୟକ୍ଷ ପ୍ରମାଣ ବିନା ଅଧିକାରୀଙ୍କୁ ଦଣ୍ଡିତ କରିହେବ। ବର୍ତ୍ତମାନ ଯଦି ପାରିପାର୍ଶ୍ୱିକ ପରିସ୍ଥିତି ସେଭଳି ଥିବ, ଦୁର୍ନୀତି ହେଇଥିଲା ଭଳି ପ୍ରତୀତ ହେଉଥିବ ଏବଂ ଆପଣଙ୍କର ଯାହା ଯାହା ସ୍ଥିତି ରହି ତାକୁ ଅନୁଧ୍ୟାନ କରାଯାଇପାରୁଥିବ, ତାହେଲେ ଦଣ୍ଡିତ କରାଯାଇପାରିବ। ଚାପିଦେଲେ OSS ଦୁର୍ନୀତି, ଚାପିଦେବେ ଆଜ୍ଞା, ଆପଣଙ୍କ କେରାଣ୍ଡି ମାଛ ଧରେଇ ଦେବେ, ବାଳିଆ ମାଛ ଲୁଚିଯିବେ। ଆମେ ଏଇଟା ଦେଖି ଆସୁଛୁ, ଏହା ହିଁ ରାଜନୀତି। ଏବଂ ଅବ୍ୟବସ୍ଥାରେ ଆପଣଙ୍କର ବେନଗାଁ ହାଇସ୍କୁଲ ଶ୍ରେଣୀଗୃହ ଅଭାବରୁ ବାରଣ୍ଡାରେ ପାଠପଢ଼ା ପିଲାମାନେ କରୁଛନ୍ତି ଏବଂ ବିଦ୍ୟାଳୟରେ SC ST ଛାତ୍ରବୃତ୍ତି ପ୍ରଦାନ ବିଳମ୍ବ ପ୍ରସଙ୍ଗ ବର୍ଷକରେ ବିବରଣୀ ହାଇକୋର୍ଟ ମାଗିଛନ୍ତି। ଅଲଚିକି ଶିକ୍ଷକଙ୍କୁ ସ୍ଥାୟୀ କରାଯାଉ ଶରତ ଡିମାଣ୍ଡ କରିଛନ୍ତି, ଶରତ ପଟ୍ଟନାୟକ। ନିଶ୍ଚିତ ଭାବରେ ଏଇଟା ଗୋଟେ ସେମାନଙ୍କର ହକ୍, କାହିଁକିନା ବହୁତ ଜଣ ଶିକ୍ଷକ ଅଲଚିକିର ରିଟାୟାରମେଣ୍ଟ କରିଗଲେଣି, ବହୁତ ଜଣ ଡେଥ୍ ହେଇଗଲାଣି। ତେଣୁ ଆଉ ଯେତିକି ଅଛନ୍ତି ଆଟଲିଷ୍ଟ ସେମାନେ ବଞ୍ଚିବାର ଗୋଟେ ରାହା ପାଆନ୍ତୁ। ବିଚିତ୍ର ନୀତିରେ ଚାଲିଛି ପୋଲିସ ବିଭାଗ, ଡେପୁଟେସନରେ ଫେରୁନାହାନ୍ତି କନେଷ୍ଟବଳ, 24 ବର୍ଷ ହେଲାଣି ବଦଳି ବନ୍ଦ କରାଯାଇଛି ଏବଂ ସିଟି କଲେଜରେ ମଧ୍ୟ ଅଧ୍ୟାପକ ବଦଳି ବିବାଦ ଦେଖାଦେଇଛି, ଯେଉଁଠିକି ଆଞ୍ଚଳିକ ନିର୍ଦ୍ଦେଶକଙ୍କୁ ଅନୁଧ୍ୟାନ ଦାୟିତ୍ୱ ଦିଆଯାଇଛି। ତ କଥା ହେଉଛି ଏଇ ବଦଳି ସବୁଠି ହିଁ କରପ୍ଟେଡ଼, ସବୁ ଜାଗାରେ କରପ୍ଟେଡ଼, ସବୁ ବିଭାଗରେ କରପ୍ଟେଡ଼। ଏଇଟାକୁ ସୁଧାରିବା ପାଇଁ ଆପଣଙ୍କର ସେତିକି ଫ୍ଲେକ୍ସିବୁଲ୍ କରିବା ଦରକାର ଟ୍ରାନ୍ସଫର ଗାଇଡ଼ଲାଇନ୍। ଆଣ୍ଡ ନେକ୍ସଟ ରହିଛି ଅସୁରକ୍ଷିତ ଗୃହରେ ଚାଲିଛି ଶିକ୍ଷାଦାନ। ଅବ୍ୟବସ୍ଥାରେ ଆପଣଙ୍କର ବର୍ତ୍ତମାନ ପ୍ରାଥମିକ ବିଦ୍ୟାଳୟ ଆପଣ ଯେଉଁ ସ୍ଥିତି ଦେଖୁଛନ୍ତି ଏବଂ ଆସନ୍ତା ବର୍ଷରୁ ସ୍କୁଲ ସ୍ତରରେ ବିଜ୍ଞାନ ପ୍ରାକ୍ଟିକାଲ କରାଯିବ, ସବୁ ସ୍କୁଲରେ ଲାବୋରେଟୋରୀ ବାଧ୍ୟତାମୂଳକ କରାଯିବ। ଏବଂ PGT ନିଯୁକ୍ତି ପୂରଣ ଆମେ ଯାହା ଦେଖୁଥିଲେ, ଯେଉଁ ସ୍ଥିତି ଆପଣ ଦେଖୁଥିଲେ, ଆଗକୁ ଆସିବ ନିଯୁକ୍ତି ଆମେ ଜାଣିଛେ, ବଟ୍ ବର୍ତ୍ତମାନ ଯେଉଁ ବିଜ୍ଞପ୍ତି ଆପଣ ଦେଖୁଛନ୍ତି, କଥା ଶୁଣୁଛନ୍ତି, ସେଟା ହେଉଛି ଅନଗୋଇଂ ରିକ୍ରୁଟମେଣ୍ଟ ପ୍ରୋସେସ୍। ଠିକ୍ ଅଛି।
ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।